ଜୟ ଜଗନ୍ନାଥ। ଧର୍ମଜ୍ଞାନ ଟିଭି ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଏ ଚ୍ୟାନେଲ ସହିତ ଯୋଡ଼ି ହେଇ ଅଛନ୍ତି, ସେମାନଙ୍କୁ ଏବଂ ସେମାନଙ୍କ ପରିବାରକୁ ଜଗତଜନନୀ ମା ଶାରଦା, ପ୍ରଭୁ ମୁକ୍ତେଶ୍ୱର ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ। ଜଗନ୍ନାଥଙ୍କର କରୁଣା ଆପଣଙ୍କ ପରିବାର ଉପରେ ରହୁ। ସର୍ବେ ଭବନ୍ତୁ ସୁଖିନ। ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ବର୍ଷ 2025ର ଜୁଲାଇ ମାସ କିପରି ରହିବ, ବିଶେଷ କରି ମକର ରାଶି, ମକର ଲଗ୍ନ ଏବଂ ଯେଉଁମାନଙ୍କର ନାମ ରାଶି ମକର ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ କିପରି ରହିବ ସମୟ। ପ୍ରତ୍ୟେକ ମକର ରାଶି, ମକର ଲଗ୍ନ, ନାମ ରାଶିରେ ମକର, 22/10, 23/10, 21/10 ମକର, କ'ଣ ରହିଛି ଆପଣଙ୍କ ପାଇଁ ମାସିକ ଭବିଷ୍ୟବାଣୀ, ମାସିକ ଭବିଷ୍ୟଫଳ କ'ଣ ରହିଛି, ଆପଣଙ୍କ ରାଶି ଉପରେ ନବଗ୍ରହଙ୍କର ପ୍ରଭାବ, କେଉଁ ପ୍ରକାରର ଶୁଭ ଅଶୁଭ ଫଳ ଆପଣ ଲାଭ କରିବେ, କ'ଣ କରିବେ ଉପାୟ, ଆପଣଙ୍କ ରାଶି ପାଇଁ ଶୁଭ ସମୟ ରହିଛି ବା ରହିନି, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଯଦି ଆପଣ ନିଜ ଜନ୍ମଜାତକ ବା ନିଜ ପିଲାଙ୍କର ଜନ୍ମଜାତକ ପ୍ରସ୍ତୁତ କରିବାକୁ ବା ବିଚାର କରିବାକୁ ଚାହାନ୍ତି ବା ଆପଣ ନିଜ ଘରର ବାସ୍ତୁ ବିଷୟରେ କିଛି ଜାଣିବାକୁ ଚାହାନ୍ତି ବା ଆପଣଙ୍କର ସପ୍ କାହିଁକି ଚାଲୁନି, ବ୍ୟବସାୟ କାହିଁକି ଚାଲୁନି, ଆପଣଙ୍କର ଫ୍ୟାକ୍ଟ୍ରିରେ ପ୍ରଡକ୍ସନ ଠିକ୍ ଭାବରେ ହେଇପାରୁନି, ଆପଣଙ୍କର ଫ୍ୟାକ୍ଟ୍ରି ଗ୍ରୋଥ କରିପାରୁନି, ଆପଣଙ୍କର ମେଡିକାଲ ବା ନର୍ସିଂ ହୋମ୍ ଅଛି ବା କୌଣସି ବିଜନେସ୍ ସପ୍ ଅଛି, ବିଜନେସ୍ ମଲ୍ ଅଛି, କିନ୍ତୁ ଆପଣଙ୍କର ବିଜନେସ୍ ସଠିକ୍ ଭାବରେ ଲାଭପ୍ରଦ ହେଇପାରୁନି, ବିଜନେସ୍ ବାସ୍ତୁ, ମେଡିକାଲ ବାସ୍ତୁ, ଏଜୁକେସନ ବାସ୍ତୁ, ହୋମ୍ ବାସ୍ତୁ, ଫ୍ୟାକ୍ଟ୍ରି ବାସ୍ତୁ ଯଦି ଆପଣ ବୁଝିବାକୁ ଚାହାନ୍ତି ବା ଭିଜିଟ୍ କରିବାକୁ ଚାହାନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବାକୁ ଭୁଲନ୍ତୁ ନାହିଁ। ଆସନ୍ତୁ ଜାଣିବା ବର୍ଷ 2025ର ଜୁଲାଇ ମାସ ପ୍ରତ୍ୟେକ ମକର ରାଶି ବ୍ୟକ୍ତିଙ୍କ ପାଇଁ କିପରି ରହିବ। ମକର ରାଶିର ବ୍ୟକ୍ତି ବିଶେଷ ମାନେ ବ୍ୟବସାୟ କ୍ଷେତ୍ରରେ ଥିବା ପ୍ରତ୍ୟେକ ମକର ରାଶି, ଯେକୌଣସି ବ୍ୟବସାୟ ଆପଣଙ୍କର ହେଇଥାଉ ନା କାହିଁକି, ସେୟାର ମାର୍କେଟ ହେଇଥାଉ, ଟ୍ରେଡିଂ ହେଇଥାଉ, ଏକ୍ସପୋର୍ଟ ଇମ୍ପୋର୍ଟ ହେଇଥାଉ, ରିଅଲ ଇଷ୍ଟେଟ୍ ହେଇଥାଉ, ଷ୍ଟକ୍ ମାର୍କେଟ ହେଇଥାଉ, ଅଫଲାଇନ୍ ବ୍ୟବସାୟ ହେଇଥାଉ ବା ଅନଲାଇନ୍ ବ୍ୟବସାୟ ହେଇଥାଉ, ଯେକୌଣସି ବ୍ୟବସାୟ କ୍ଷେତ୍ରରେ ଆପଣ ଥାନ୍ତୁ ନା କାହିଁକି, ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ମାତ୍ରାରେ ସାଥ ଦେବ। ଆପଣଙ୍କର ଭାଗ୍ୟ ଆପଣଙ୍କ ସହିତ ରହିବ ଏବଂ ଆପଣଙ୍କ ଭାଗ୍ୟ ଆପଣଙ୍କୁ ଅନେକ କ୍ଷେତ୍ରରେ ସଫଳତା ପ୍ରଦାନ କରିବାରେ ସାହାଯ୍ୟ କରିବ। ପ୍ରତ୍ୟେକ ବ୍ୟବସାୟୀ ଭାଇ ଭଉଣୀମାନଙ୍କ ପାଇଁ ସମୟ ଶୁଭକାରକ ରହିବ। ମାସଟି ସର୍ବୋତ୍ତମ ରହିବ। ଯଦି ନୂଆ ବ୍ୟବସାୟ କରିବାକୁ ଆପଣ ଚାହାନ୍ତି ବା କୌଣସି ପ୍ରକାରର ବ୍ୟବସାୟକୁ ଆପଣ ଗ୍ରୋଥ କରିବାକୁ ଚାହାନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ପୂର୍ଣ୍ଣ ସଫଳତା ଲାଭ କରିବେ। କର୍ମକ୍ଷେତ୍ର, ବ୍ୟବସାୟ ଯେପରି ଏକ କର୍ମକ୍ଷେତ୍ର, ସେହିପରି ଭାବରେ ସରକାରୀ ବା ବେସରକାରୀ କର୍ମ ସଂସ୍ଥାନରେ କାର୍ଯ୍ୟରତ କରୁଥିବା ପ୍ରତ୍ୟେକ ମହିଳା ଏବଂ ପୁରୁଷଙ୍କ ପାଇଁ ସମୟ ଶୁଭକାରକ ରହିବ। ସଫଳତା ପ୍ରାପ୍ତି କରିବାର ଯୋଗ ରହିଛି। ଆପଣଙ୍କୁ ଆପଣଙ୍କ କର୍ମକ୍ଷେତ୍ରରେ ପଦୋନ୍ନତି କରିବାର ସୁଯୋଗ ମିଳିବ। ନୂତନ ଦାୟିତ୍ୱ ପ୍ରାପ୍ତି କରିବାର ସୁଯୋଗ ମିଳିବ। ଯଦି ଆପଣ କୌଣସି ଇଣ୍ଟରଭ୍ୟୁ ଦେଇଛନ୍ତି, ଏକ୍ଜାମ ଦେଇଛନ୍ତି, ଏ ସମୟରେ ଆପଣ ନୂତନ କର୍ମ ପ୍ରାପ୍ତି କରିବା ପାଇଁ ସମୟ ସମ୍ପୂର୍ଣ୍ଣ ଭାବରେ ଶୁଭକାରକ ରହିବ। ତେଣୁ ଯେଉଁମାନେ ଆପ୍ଲାଏ କରିବାକୁ ଚାହାନ୍ତି, ଜୁଲାଇ ମାସରେ ମଧ୍ୟ ଆପ୍ଲାଏ କରନ୍ତୁ ଏବଂ ସଫଳତା ନିଶ୍ଚିତ ଭାବରେ ଆପଣ ପ୍ରାପ୍ତି କରିବେ। ପାରିବାରିକ ବ୍ୟକ୍ତି ବିଶେଷ ମାନଙ୍କର ଯଦି ଆମେ ପାରିବାରିକ ଜୀବନ କଥା ଆଲୋଚନା କରିବା, ତେବେ ପାରିବାରିକ ଜୀବନ ଶାନ୍ତିମୟ, ସୁଖମୟ ଓ ଆନନ୍ଦମୟ ରହିବ। ଆପଣ ନିଜ ପରିବାର ବ୍ୟକ୍ତି ବିଶେଷ ମାନଙ୍କ ସହିତ, ଫ୍ୟାମିଲି ମେମ୍ବରଙ୍କ ସହିତ ବା କୌଣସି ଫ୍ରେଣ୍ଡ ସର୍କଲରେ ଦୂରସ୍ଥାନ ପରିଭ୍ରମଣ କରିବାର ସୁଯୋଗ ପ୍ରାପ୍ତ କରିବେ। ତାହା ଆପଣଙ୍କର ପାରିବାରିକ ଭିଜିଟ୍ ହେଉ ବା କୌଣସି ପ୍ରକାରର ଟ୍ରାଭେଲିଂ ହେଉ ବା କୌଣସି ପ୍ରକାରର ବିଜନେସ୍ ରିଲେଟେଡ୍ ଟ୍ରାଭେଲିଂ ମଧ୍ୟ କରିବାର ସୁଯୋଗ ଆପଣ ଲାଭ କରିବେ। ହଜବ୍ୟାଣ୍ଡ ୱାଇଫ୍ ରିଲେସନସିପ୍ ଠିକ୍ ରହିବ ଏବଂ ଏଜୁକେସନାଲ ସେକ୍ଟରରେ ଯେଉଁ ପିଲାମାନେ ପାଠ ପଢୁଛନ୍ତି, ଛୋଟ ପିଲା, ମକର ରାଶି, ମକର ଲଗ୍ନ, ନାମ ରାଶିରେ ମକର, ସେମାନଙ୍କ ପାଇଁ ସମୟ ମଧ୍ୟ ଉତ୍ତମ ରହିବ। ଯଦି ଏ ସମୟରେ ଆପଣଙ୍କର କୌଣସି ଏକ୍ଜାମ ଅଛି ବା ଇଣ୍ଟରଭ୍ୟୁ ଅଛି ବା ହାୟର ଷ୍ଟଡି ପାଇଁ ଆପଣ ଆପ୍ଲାଏ କରିଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ସଫଳତା ଲାଭ କରିବେ। ଆପଣ ଆଶା କରୁଥିବା ଦିଗ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଶତ୍ରୁ, ରୋଗ, ଋଣ ଆଉ ଶତ୍ରୁ, ଏହା ହେଉଛି ମଣିଷର ସବୁଠାରୁ ବଡ଼ ଶତ୍ରୁ। ଯଦି ଶାରୀରିକ ଅସୁସ୍ଥତା ଆପଣ ଭୋଗ କରୁଛନ୍ତି, ଆପଣଙ୍କ ପାଖରେ ଅର୍ଥ ରହିଛି, ସେ ଅର୍ଥର କୌଣସି ମୂଲ୍ୟ ନଥାଏ। ତେଣୁ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସେହିପରି ଭାବରେ ଶତ୍ରୁ କେତେବେଳେ ଯେ ଆପଣଙ୍କୁ ହଇରାଣ କରିବ, କେତେବେଳେ ଯେ ଆପଣଙ୍କୁ କଷ୍ଟ ଦେବ, ଶତ୍ରୁ ଆପଣଙ୍କୁ ପଚାରିକି ଆସେନି।
ତେଣୁ ଶତ୍ରୁ ପୀଡ଼ାରୁ ମଧ୍ୟ ଆପଣ ମୁକ୍ତି ପାଇବେ। ଅନେକ କ୍ଷେତ୍ରରୁ ଆପଣଙ୍କୁ ସଫଳତା ପ୍ରାପ୍ତି କରିବାର ସୁଯୋଗ ମିଳିବ। ମାଙ୍ଗଳିକ କର୍ମରେ ସାମିଲ ହେବାର ସୁଯୋଗ ମିଳିବ। ମାନସିକ ସୁଖ, ଶାନ୍ତି, ଆନନ୍ଦ ଲାଭ କରିବେ। ପ୍ରତ୍ୟେକ ଦିଗରୁ ମକର ରାଶିର ବ୍ୟକ୍ତିଙ୍କ ପାଇଁ ଜୁଲାଇ 2025 ଶୁଭ ରହିବ। ଅତ୍ୟଧିକ ଶୁଭ କରିବା ପାଇଁ ପ୍ରତ୍ୟେକ ଦିନ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ, ସାତମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ, ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ। ଆଜିର କଥାବସ୍ତୁକୁ ଏଇଠି ରଖିବା।